ଦିଲଖୁଶ ଜିକେ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିଲଖୁଶ ଜିକେ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଆମକୁ ସପୋର୍ଟ କରନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ, କାହାକୁ ଭାରତର ଲୌହ ମାନବ କୁହାଯାଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, କାହାକୁ ଭାରତର ଲୌହ ମାନବ କୁହାଯାଏ? Option A Mahatma Gandhi, option B Subhash Chandra Bose, option C Sardar Vallabhbhai Patel, option D Radhakrishna. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଭାରତର ଲୌହ ମାନବ ବୋଲି କୁହାଯାଇଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ଏଗୁଡ଼ିକ ମଧ୍ୟରୁ କେଉଁ ଖେଳଟି ବାହାର ଖେଳ ବା ଆଉଟଡୋର୍ ଗେମ୍ ନୁହେଁ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ଏଗୁଡ଼ିକ ମଧ୍ୟରୁ କେଉଁ ଖେଳଟି ବାହାର ଖେଳ ବା ଆଉଟଡୋର୍ ଗେମ୍ ନୁହେଁ? Option A football, option B table tennis, option C cricket, option D hockey. ଏହାର ସଠିକ୍ ଆନ୍ସରଟି ହେଉଛି option B table tennis. Table tennis ବାହାର ଖେଳ ବା ଆଉଟଡୋର୍ ଗେମ୍ ନୁହେଁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, 1 ମେଗାବାଇଟ୍ କେତେ ବାଇଟ୍ ସହ ସମାନ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, 1 ମେଗାବାଇଟ୍ କେତେ ବାଇଟ୍ ସହ ସମାନ? Option A 1004 KB, option B 1014 KB, option C 1024 KB, option D 1034 KB। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି 1024 KB। 1 megabyte 1024 KB bite ସହ ସମାନ ଅଟେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ଭାଙ୍ଗଡ଼ା ଭାରତର କେଉଁ ରାଜ୍ୟରେ ଏକ ଲୋକପ୍ରିୟ ନୃତ୍ୟ ଅଟେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ଭାଙ୍ଗଡ଼ା ଭାରତର କେଉଁ ରାଜ୍ୟରେ ଏକ ଲୋକପ୍ରିୟ ନୃତ୍ୟ? Option A Chandigarh, option B Uttar Pradesh, option C Haryana, option D Punjab. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ପଞ୍ଜାବ। ଭାଙ୍ଗଡ଼ା ପଞ୍ଜାବ ରାଜ୍ୟରେ ଏକ ଲୋକପ୍ରିୟ ନୃତ୍ୟ ଅଟେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ଏମିତି କେଉଁ ପକ୍ଷୀ ଅଛି ଉଭୟ ଆଗକୁ ଓ ପଛକୁ ଉଡ଼ିପାରେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, କେଉଁ ପକ୍ଷୀ ଉଭୟ ଆଗକୁ ଓ ପଛକୁ ଉଡ଼ିପାରେ? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି କିଙ୍ଗଫିସର ପକ୍ଷୀ, ଅପସନ୍ ସି କିୱି ପକ୍ଷୀ, ଅପସନ୍ ଡି ହମିଙ୍ଗବାର୍ଡ଼ ପକ୍ଷୀ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ହମିଙ୍ଗବାର୍ଡ଼ ପକ୍ଷୀ। ହମିଙ୍ଗବାର୍ଡ଼ ଏମିତି ଏକ ପକ୍ଷୀ ଯିଏକି ଆଗକୁ ଉଡ଼ିପାରେ ଏବଂ ପଛକୁ ମଧ୍ୟ ଉଡ଼ିପାରିଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, କେଉଁ ଦେଶରେ ଜାତୀୟ କ୍ରୀଡ଼ା ଷଣ୍ଢ ଲଢ଼େଇ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, କେଉଁ ଦେଶରେ ଜାତୀୟ କ୍ରୀଡ଼ା ଷଣ୍ଢ ଲଢ଼େଇ? Option A Italy, option B France, option C Spain, option D London. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ସ୍ପେନ୍। ସ୍ପେନ୍ ଦେଶର ଜାତୀୟ କ୍ରୀଡ଼ା ହେଉଛି ଷଣ୍ଢ ଲଢ଼େଇ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ପୃଥିବୀର ବୃହତ୍ତମ ମରୁଭୂମିର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ପୃଥିବୀର ବୃହତ୍ତମ ମରୁଭୂମିର ନାମ କ'ଣ? Option A Mount Blanc, option B Arabian, option C Chihuahuan, option D Sahara ମରୁଭୂମି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ସାହାରା ମରୁଭୂମି। ପୃଥିବୀର ବୃହତ୍ତମ ମରୁଭୂମିର ନାମ ହେଉଛି ସାହାରା ମରୁଭୂମି।
ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସର୍ବପ୍ରଥମେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ତା ସହିତ ଆମର ଦିଲଖୁଶ ଜିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।